ଆୟୁଷ୍ମତୀ ଭବ ଆଉ ସଦା ଖୁସିରେ ରୁହ।
ଅନଲାଇନରେ ପାଳିଲେ ସାବିତ୍ରୀ ଓଷା। ତେଲ ସମସ୍ୟା ଯୋଗୁଁ ଅନଲାଇନରେ ମହିଳା ପାଳିଛନ୍ତି ସାବିତ୍ରୀ। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଅଞ୍ଚଳର ଝିଅ ଝାରସୁଗୁଡା କୋଲ ଇଣ୍ଡିଆରେ ସ୍ୱାମୀ ସହିତ ରୁହନ୍ତି। ଜେଜେମା ଦେହ ଅସୁସ୍ଥ ଖବର ପାଇ କାରରେ ରାଇସୁଙ୍ଗୁଡ଼ା ଆସିଥିଲେ ଦେଖିବାକୁ। ହେଲେ କେଉଁଠି ଟାଙ୍କିବନ୍ଦ ତ କେଉଁ ଜାଗାରେ ଲମ୍ବା ଲାଇନ୍।
ନେହା ସାହୁ ଆଉ ସାଲେପୁର ରାଇସୁଙ୍ଗୁଡ଼ା। ଝାରସୁଗୁଡ଼ା ଏମସିଏଲ୍ରେ ଜବ୍ କରୁଛନ୍ତି। ମୋ ଜେଜେମାଙ୍କ ଦେହ ଖରାପ ଥିଲା, ଆମେ ସେଥିପାଇଁ ଆସିଥିଲୁ। ଏବେ ପେଟ୍ରୋଲ ପ୍ରୋବ୍ଲେମ୍ ପାଇଁ ଆମେ ଏବେ ଯାଇପାରୁନାହୁଁ ଝାରସୁଗୁଡ଼ା। ସେଥିପାଇଁ ମୁଁ ଅନଲାଇନରେ ଆଜି ସାବିତ୍ରୀ ବ୍ରତ ପୂଜା କଲି। ଆଉ ପେଟ୍ରୋଲ ସମସ୍ୟା ଦୂର ହେଲେ ଆମେ ପୁଣି ଝାରସୁଗୁଡ଼ା ଯିବୁ। ଆଉ ତେଲ ପେଟ୍ରୋଲ ମିଳୁଛି, ବାକି ସବୁ ଜାଗାରେ ମିଳୁନି। କେଉଁଠି 500, କେଉଁଠି 1000 ଏମିତି ମିଳୁଛି। ପୁଣି ଲାଇନ୍ ଲଗାଇବାକୁ ବି ପଡ଼ୁଛି, 1-2 କିଲୋମିଟର ପୁରା ଦୂରରେ ଲାଇନ୍ ଲଗାଇବାକୁ ପଡ଼ୁଛି, ହଇରାଣ ହେବୁ। ସେଥିପାଇଁ ମୁଁ ରହିଯାଇଛି। ଆଉ ଏ ସାବିତ୍ରୀ ବ୍ରତ ବି ପଡ଼ିଲା, ସେଥିପାଇଁ ଅନଲାଇନରେ ମୁଁ ସାବିତ୍ରୀ ବ୍ରତ ପୂଜା ବି କରିଦେଇଛି।
ମୋ ନାଁ ଅଞ୍ଜନା ସାହୁ, ଘର ରାଇସୁଙ୍ଗୁଡ଼ା। ସେ ଆସିଥିଲା, ଆମ ଶାଶୁଙ୍କ ଦେହ ଖରାପ, ବୁଲି ଆସିଥିଲା। ଆଉ ସେ ସାବିତ୍ରୀ ସକାଶେ ଯାଇପାରିଲାନି। ହଁ, ପ୍ରତିବର୍ଷ ସାବିତ୍ରୀ ପଠଉ, ଭାର ହେରିକା ପଠଉ, ଟଙ୍କା ପଠଉ। ଏ ବର୍ଷ ଏଇ ତେଲ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲାନି, ସେଇଥିପାଇଁ ଅନଲାଇନରେ ପୂଜା କଲା। ଆଉ ସମସ୍ୟା ଦୂର ହେଲେ ପଳେଇବ।
ପୁଣି କେଉଁଠି 500 ଟଙ୍କାରେ ମିଳୁଛି ତେଲ। ଆଉ ଏଇ ତେଲ ସମସ୍ୟା ପାଇଁ ସେ ଝାରସୁଗୁଡ଼ାକୁ ଫେରିପାରିଲେ ନାହିଁ। ଶେଷରେ ଅନଲାଇନରେ ସ୍ୱାମୀଙ୍କ ପାଇଁ ପାଳିଛନ୍ତି ସାବିତ୍ରୀ। ଅନଲାଇନ୍ ମାଧ୍ୟମରେ ଚନ୍ଦନ, ସିନ୍ଦୁର ଓ ବନ୍ଦାପନା କରି ସ୍ୱାମୀଙ୍କର ନେଇଛନ୍ତି ଆଶୀର୍ବାଦ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2ରୁ 3 ଦିନ ହେଲାଣି ରାଜ୍ୟରେ ଦେଖାଦେଇଛି ତେଲ ସଙ୍କଟ। ତେଲ ଟାଙ୍କିରେ ପ୍ରବଳ ଭିଡ଼ ଜମୁଛି। ଭୋରୁ ପେଟ୍ରୋଲ ଟାଙ୍କିରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ତେଲ ପାଇଁ ହାହାକାର। ତେବେ ଆଜି ସାବିତ୍ରୀ ବ୍ରତ ଥିବାବେଳେ ଆଜି ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ପେଟ୍ରୋଲ ଅଭାବ ଯୋଗୁଁ ନିଜ ସ୍ୱାମୀ ପାଖକୁ ଯାଇପାରିଲେନି ସ୍ତ୍ରୀ। ଶେଷରେ ଅନଲାଇନରେ ସାବିତ୍ରୀ ଓଷା କରି ସ୍ୱାମୀଙ୍କଠାରୁ ନେଇଛନ୍ତି ଆଶୀର୍ବାଦ।
ତେଲ ସମସ୍ୟା ପାଇଁ ସାବିତ୍ରୀ ବ୍ରତ ପାଳନ ହେଲା ଅନଲାଇନରେ। ଝିଅ ଆସିଥିଲା ବାପ ଘରକୁ ଦେଖା କରିବା ବୁଢ଼ୀ ମାଆକୁ। ତେଲ ସମସ୍ୟା ଦେଖାଦେଲା, ଆଉ ଯାଇପାରିଲାନି ଝାରସୁଗୁଡ଼ା। ଆଉ ଅନଲାଇନରେ ପୂଜା କଲା ସ୍ୱାମୀକି। ଅନଲାଇନରେ କଲେ ପୂଜା, ଭିଡ଼ିଓ କଲିଂ କରି ଦେଲେ ସିନ୍ଦୁର, ଦେଲେ ଚନ୍ଦନ, ପକେଇଲେ ଅରୁଆ ଚାଉଳ। ଆଉ ଅନଲାଇନରେ ସ୍ୱାମୀ ଦେଲେ ଆଶୀର୍ବାଦ। ଅନଲାଇନରେ କଲେ ପୂଜା, ଆଉ ତେଲ ସମସ୍ୟା ଦୂର ହେଲେ ଝାରସୁଗୁଡ଼ା ଫେରିଯିବେ ବୋଲି କଥା ଦେଲେ ସ୍ୱାମୀକି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।